ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆସିଗଲି। ଏଠି ଶୋଇଥିଲି। ଟିଟୁ ତାଙ୍କ କୁନି ଝିଅ ମୋ ପାଖରେ ଶୋଇଥିଲା, କାନ୍ଦୁଥିଲା ଜୋରସେ। ଆଉ ସିଏ ଗୋଟେ ବେବିଟା ସତରେ। ଆଉ
ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆମ କୁକୁଡ଼ାମାନେ କେମିତି ସବୁ ଅନେଇକି ରହିଛନ୍ତି, ବସିଛନ୍ତି। ତ ମୁଁ ଏଇଠି ହେଲମେଟ୍ ଫେଲମେଟ୍ ପିନ୍ଧିକି କୁଆଡ଼େ ଗୋଟେ ବାହାରି ଯାଉଛି। ଆକ୍ଚୁଆଲି ଟିକେ ଘରଠୁ ବାହାରିକି ଯାଉଛି, ଦୂର ଜାଗାକୁ ଟିକେ ଯାଉଛୁ। ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଏବେ ଦେଖନ୍ତୁ, ମୋ ସହିତ ଗଲେ ଆଗକୁ ଜାଣିପାରିବେ ମୁଁ କୁଆଡ଼େ କୁଆଡ଼େ ଯାଉଛି। ତ ଏବେ ଘରୁ ବାହାରି ଗଲି। ଏବେ ତ ଲାଗୁଛି ସନ୍ଧ୍ୟାବେଳେ ଯେମିତି ସନ୍ଧ୍ୟା, ମାନେ ଶୀତ ଦିନ ଟାଇପ୍ର ହେଇଗଲାଣି। ତ ଏବେ ଟାଇମ୍ ହେବ 5:30, 5ଟା, 5:30 ଟାଇମ୍। କିନ୍ତୁ ଦେଖନ୍ତୁ କେମିତି ସନ୍ଧ୍ୟା ହେଇଗଲା। ଆଉ ଏଇ ଜାଗାଟା ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି, ଏଇଟା କେଉଁ ଜାଗା। ଆକ୍ଚୁଆଲି ଏଇଟା ହେଉଛି ପାହାଳ, ଆଉ ଆମେ ଯାଉଛୁ ଏବେ କଟକ। ତ ଦେଖନ୍ତୁ, ଏବେ ଆସି କଟକରେ ପହଞ୍ଚିଗଲୁ ବାଦାମବାଡ଼ିରେ। ତାପରେ ଆମେ ଆକ୍ଚୁଆଲି ଆସିଥିଲୁ ଝିଅର ମେଡ଼ିସିନ ନେବା ପାଇଁ। ତ ବହୁତ ଭିଡ଼ ଥିଲା, ପୂଜା ପାଇଁ ଅଲରେଡ଼ି ବହୁତ ଭିଡ଼ ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଆସିକି ଲାଇନ୍ରେ ବସିଯାଇଛୁ। ଏଠି ବି ବହୁତ ଭିଡ଼ ଥିଲା। ଦେଖନ୍ତୁ କେତେ ସାରା ଜାମ୍। ବହୁତ ସମୟ ୱେଟ୍ କଲା ପରେ ଯାଇକି ଆମ ନମ୍ବର ପଡ଼ିଲା। ତାପରେ ମେଡ଼ିସିନ ଆଣି ସାରିଲା ପରେ ଏମିତି କଟକ ଟିକେ ବୁଲାବୁଲି ହେଇଗଲା। ଗୋଟେ ଛୋଟ ଛୋଟ ଜିନିଷ ଦରକାର ଥିଲା, ନେଇ ଆସିଲି। ଆଉ ଏଇଠି ମୋର ଗୋଟେ ଗୋଡ଼ ମୁଦିଟେ ଦରକାର ଥିଲା, ତ ଏଠି ଟିକେ ଜୁଏଲାରୀ ଯାଇକି କିଣିଦେଲି ଗୋଟେ ଗୋଡ଼ ମୁଦିଟେ। ଆଉ କଟକ ଆସିଛୁ ମାନେ ତ ମୋତେ ତ ବହୁତ ଇଚ୍ଛା ହୁଏ ସବୁ ଦୋକାନ ଯିବା ପାଇଁ, ସବୁ ଜିନିଷ ଟିକେ ଟିକେ ଦେଖିଦେବା ପାଇଁ, କାହିଁକିନା ଭୁବନେଶ୍ୱର ଅପେକ୍ଷା କଟକ ଜିନିଷ ବହୁତ ତଫାତ ଅଛି। ଏପଟ ଆମର ଭୁବନେଶ୍ୱର ଜିନିଷ ଆଉ କଟକ ଜିନିଷ ଭିତରେ ଡିଫରେନ୍ସ ବହୁତ। ଆଉ ଦେଖିବାକୁ ବି ଭଲ ଲାଗେ ତାଙ୍କ ମାର୍କେଟଟା। ଆମର ମାର୍କେଟ ଅଲଗା ଟାଇପ୍ର, ତାଙ୍କର ମାର୍କେଟ ବି ଅଲଗା ଟାଇପ୍ର। ଆଉ ଏମିତି ବୁଲାବୁଲି ଟିକେ କରୁଛୁ। ଯେହେତୁ ମେଡ଼ିସିନ ଆଣିବା ସରିଗଲା, ତ ଏଇଟା ହେଉଛି ଆମର ଫେରିବା ରାସ୍ତା। ତ ଫେରିବା ରାସ୍ତାରେ ଏଇଠି ଗୋଟେ ମଙ୍ଗଳା ମନ୍ଦିର ଥିଲା, ଏଇଟା ବୋଧେ ଚୌଧୁରୀ ବଜାର। ଆଉ ସେଇଠି ପୂଜା ହେଉଛି, ଯେହେତୁ ଏବେ ଷ୍ଟାର୍ଟ ହେଇଗଲାଣି ପୂଜା। ଆଉ କଟକ ଯାଇଛୁ ମାନେ ତ ଜ୍ୟୋତି ମିକ୍ସଚରଟା ନିହାତି ଆସିବ। ଏବେ ମିକ୍ସଚର ଦୋକାନରେ ପହଞ୍ଚିଗଲୁ, ମିକ୍ସଚର ନେଇ ଆସିଲି। ତାପରେ ଦେଖନ୍ତୁ କ'ଣ ତ କଟକ ପ୍ରସିଦ୍ଧ ଦହିବରା। ଦହିବରା ନ ଖାଇଲେ ତ ମନ ଶାନ୍ତି ହେବନି। ସେମିତି ତ କେବେ ଖାଇପାରୁନି, ତରତରରେ ଆସି ପଳାଉ। ତେବେ ସନ୍ଧ୍ୟାବେଳ ଟାଇମ୍ଟା ଭୋକ ବି ବହୁତ ଲାଗୁଥିଲା, ଯେହେତୁ ହଠାତ୍ ବାହାରି ପଳେଇ ଆସିଥିଲୁ। ତ ଏଇଠି ସ୍ୱାମୀ ସ୍ତ୍ରୀ ଟିକେ ପେଟ ପୂଜା କରିଦେଲୁ ଦହିବରା ଖାଇକି। ଆଉ ଦହିବରାଟା ସତରେ ବହୁତ ଟେଷ୍ଟ ହେଇଥିଲା, ଭଲ ଲାଗୁଥିଲା, ପୁରା ଫ୍ରେଶ୍ ଥିଲା, ନା ଖଟା ନା ଆମ୍ବିଳା କିଛି ବି ନଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ କଟକ ଆସିଲେ ନିଶ୍ଚିତ ଭାବେ ଦହିବରା ଖାଇବେ। ସେଇଠି ଆମେ ଦହିବରା ଆଣିଥାନ୍ତୁ, ବଟ୍ ଏତେ ବାଟ ତ ଦହିବରା ଆଣିହେବନି। ସେଇଠି ଛୁଆଙ୍କ ପାଇଁ ବୋଲି ମଞ୍ଚୁରିଆନ୍ ନେଇ ଆସିଲୁ। ଏଠି ସବୁ ଟାଇପ୍ର, ଏଇଟା ଆକ୍ଚୁଆଲି ଭେଜ୍ ଦୋକାନ ଥିଲା, ସବୁଗୁଡ଼ା ହିଁ ସେଇଠି ଭେଜ୍ ଥିଲା। ମଞ୍ଚୁରିଆନ୍ ଆଣି ସାରିଲା ପରେ ଟିକେ ଆଇସ୍କ୍ରିମ୍ ଖିଆ ହେଉଛି, କାହିଁକିନା ଗରମ ଲାଗୁଥିଲା ଜୋରେ, ଆଉ ରାଗ ରାଗ ଖାଇ ଦେଇଥିଲୁ ଦହିବରା। ତ ସେଥିପାଇଁ ଏଠି ଟିକେ ଆଇସ୍କ୍ରିମ୍, ମାନେ ଟିକେ ଫାଙ୍କା ଜାଗାକୁ ପଳେଇ ଆସିଲୁ। ଏଇଟା ଆମେ ବାଦାମବାଡ଼ିରେ ଠିଆ ହେଇଥିଲୁ। ଫାଙ୍କା ଜାଗାକୁ ଆସିଲା ପରେ ଆଇସ୍କ୍ରିମ୍ଟା ଖୋଲିଲୁ, କାହିଁକିନା ବହୁତ ରସ୍ ଭିତରୁ ବାହାରିକି ଆସିବାକୁ ପଡ଼ିଥିଲା। ତ ହଜବେଣ୍ଡ ଏଇଠି ମୋତେ କହୁଛନ୍ତି, ତୁ କଟକ ଆସିଲେ ତୁ ପାଗଳା ହେଇଯାଉଛୁ ପୁରା। ସେଠୁ ପୁଣି ବାହାରିକି ଆସିକି ଏବେ ଆସି ଘରେ ପହଞ୍ଚିଗଲୁ। ଏବେ ଯାଇଥିଲା ରାତି 9ଟା ପାଖାପାଖି ଆମେ ଆସି ଘରେ ପହଞ୍ଚିଗଲୁ।
ଘରେ ପହଞ୍ଚିଗଲୁ। କେ ଜାଣି, ସେ ଜାଣିନି। ହଁ, ଏବେ ତ ସେ ପଳେଇଲା ଆଉ ଭିତରକୁ ଆଉ।
ଏବେ ଏଇଠି ମୁଁ ଟିକେ ଚିଲି ପନିର ବନାଉଛି, କାହିଁକିନା ଛୁଆ କହିଲେ ଖାଇବା ପାଇଁ। ତ ପନିରରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ଲୁଣ ଗୋଳେଇ ଦେଇଛି, ତାକୁ ଟିକେ ତେଲରେ ଭାଜିଦେବି। ତାକୁ ବାହାର କରିସାରିଲା ପରେ ମୁଁ ଏଠି ପିଆଜ, କ୍ୟାପ୍ସିକମ୍, ରସୁଣ, କଞ୍ଚା ଲଙ୍କା କାଟିକି ରଖିଛି। ଆଉ ପିଆଜଟାକୁ ସବୁବେଳେ ଚିଲି କଲାବେଳେ ଏମିତି ତା'ର ମାନେ କୋଲାଟା ଛଡ଼େଇଲା ଟାଇପ୍ର କରିଦେବେ, ତ ସେଇଟା ଟେଷ୍ଟ ବି ଭଲ ହୁଏ ଆଉ ଚିଲିରେ ଭଲ ବି ଲାଗେ, ଦେଖିବାକୁ ବି ଭଲ ଲାଗେ। ସାଙ୍ଗେ ସାଙ୍ଗେ ଏଇଟା ହେଉଛି ବହୁତ ଇଜି ରେସିପି। ସାଙ୍ଗେ ସାଙ୍ଗେ କର୍ଣ୍ଣଫ୍ଲୋର୍ ଗୋଳେଇକି ତାକୁ ଭାଜିଦେବେ। ଭାଜିକି ମୁଁ ବି ତାକୁ ବାହାର କଲିନି, ବସ୍ ସେଇଟା ସେଇଥିରେ ଥିଲା, ମୁଁ ସେଇଥିରେ ହିଁ ପିଆଜ ଆଡ଼୍ କରିଦେଲି। ଯେଉଁ ପିଆଜ କ୍ୟାପ୍ସିକମ୍ କାଟିକି ରଖିଥିଲି, ସେ ଟିକେ ଭାଜି ହେଇଗଲା ପରେ ତ ମୁଁ ସେଇଥିରେ ସେଇଠି ହିଁ ସସ୍ଟା ଆଡ଼୍ କରିଦେବି। ଏଇଟା ବହୁତ ଇଜି ରେସିପି, 5 ଟୁ 10 ମିନିଟ୍ସରେ ହେଇଯିବ। ଆଉ ଜାଣିଥିବେ ଚିଲି ପନିର ତ ଅବଭିୟସଲି ବହୁତ ଟେଷ୍ଟି ହିଁ ଲାଗେ। ତ ଯେତେବେଳେ ବି ଆପଣ ଜଲ୍ଦିରେ ଥିବେ, ତରତରରେ ଥିବେ, ଏମିତି ଟାଇପ୍ର ହିଁ ବନେଇଦେବେ।
ଏଠି ମୁଁ ଭାଜି, ଏଇଟା 200 ଗ୍ରାମ ପନିରରେ ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଲୁଣ, ତାକୁ ଭଲସେ ଗୋଳେଇ ଦେଇକି ତାକୁ ଭାଜିଦେଲି। ଏଠି ଯେଉଁ ବାକି କର୍ଣ୍ଣଫ୍ଲୋର୍ ଥିଲା ପକାଇ ଦେଉଛି। ଏଇଠି ଦେଖନ୍ତୁ, ମୁଁ ସେଇ ତେଲରେ ହିଁ ପୁରା ବନେଇଦେବି, ଆଉ ତେଲ ପକାଇବିନି। ତାପରେ ଏଇଠି ମୁଁ ନେଇଗଲି 3 ଚାମଚ ଟମାଟୋ ସସ୍, 1 ଚାମଚ ସେଜୱାନ୍ ସସ୍, ଭିନେଗାର 1 ଚାମଚ ଆଉ ସୋୟା ସସ୍। ତାକୁ ଭଲସେ ଗୋଟେ ଗିନାରେ ରଖିକି ଗୋଳେଇ ଦେଲି। ଏପଟେ ମୋର ପିଆଜ, କ୍ୟାପ୍ସିକମ୍, ପନିର ଭାଜି ହେଇଗଲା ପରେ ସେଇଟା ମୁଁ ସେଥିରେ ଆଡ଼୍ କରିଦେବି। ସେଜୱାନ୍ଟା ଅପସନାଲ୍, ଯଦି ଥିବ ପକାଇବେ, ନହେଲେ ନାହିଁ, ସେମିତି କିଛି ବି ଇଏ ଇମ୍ପୋର୍ଟାନ୍ସ ନାହିଁ। ଆଉ ତ ପିଆଜ, କ୍ୟାପ୍ସିକମ୍ ସବୁ କାଟିକି ରଖିଥିଲି, ତ ପକାଇ ଦେଇଛି। ଆଉ ସେଇଟା ଦେଖନ୍ତୁ। ତାପରେ ଏଇଠି ଯେଉଁ ସସ୍ଟା, ପେଷ୍ଟଟା ମୁଁ ବନେଇଲି, ସବୁ ସସ୍କୁ ଏକାଠି କରିଦେବି, କାହିଁକିନା ଖାଲି ସସ୍ଟା ପକାଇଲେ ସେଇଟା ଲାଗିଯାଏ। ଏଇଟା ଭାଜି ହେଇଗଲା ପରେ ମୁଁ ସବୁ ସସ୍ ପକାଇଦେଲି, ଆଉ ଟିକେ ଚିନି ପକାଇଦେଲି 1 ଚାମଚ, ଲୁଣ ପକାଇଦେଲି, ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେଲି। ତ ଏଇଠି ମୋ ଚିଲି ପନିର ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।